ଡୁଡୁ,
Love you, bye.
Love you, bye.
ଡୁଡୁ, I love you. ତେବେ ଦର୍ଶକ ବନ୍ଧୁ, ଏ ଡୁଡୁ ଜଣକ କିଏ ଆପଣ ଜାଣିପାରୁଛନ୍ତି ତ? ଡୁଡୁଙ୍କର ଭଏସରୁ ଆପଣ ନିହାତି ଅନୁମାନ କରିପାରୁଥିବେ ଏ ଡୁଡୁଙ୍କୁ। ତଥାପି ଆମେ କହି ରଖୁଛୁ, ଡୁଡୁ ହେଉଛନ୍ତି ଇଣ୍ଟରନ୍ୟାସନାଲ ସେଲିବ୍ରିଟି ପ୍ରକୃତି ମିଶ୍ର ଏବଂ ମୋବାଇଲର ଅନ୍ୟପଟେ ଡୁଡୁ ଡାକୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ହଁ ଆଜ୍ଞା, ଏଇ ଦୁଇ ସୁପରହିଟ୍ ଯୋଡ଼ିଙ୍କର ଏ ହେଉଛି ପ୍ରେମର ବାର୍ତ୍ତାଳାପ, ଯାହାକି ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଯେଉଁ ଭାଇରାଲ ଅଡିଓରେ ବାବୁସାନ ମହାନ୍ତି ପ୍ରକୃତିଙ୍କୁ ଅତି ସ୍ନେହରେ ଡୁଡୁ ବୋଲି ଡାକୁଛନ୍ତି, ଆଉ ତାଙ୍କର ସେହି ଡୁଡୁ ଡାକରେ ପ୍ରକୃତି ମଧ୍ୟ ହଁ କରିଛନ୍ତି। ଆଉ ତାପରେ କ'ଣ କଥା ହେଉଛନ୍ତି ଥରେ ଶୁଣି ନିଅନ୍ତୁ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ନିହାତି।
ଆରେ ଶୁଣେ ରେ, କଣ ହେଲା?
I'm in a lot of pain because of you. I can't tell you what's happening.
ଓଫୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
When down there, my skin has got cut. It's bleeded. And it is ଏବେ ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ।
ବୁଝିପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି, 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 ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ।
Odia PK exclusive.
ମୁଁ ରଖୁଛି, ବାଏ। ରାଗନି।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କଣ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ,
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତ ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢ଼ୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ।
Love you, bye.
Love you, bye.
ବର୍ତ୍ତମାନ ସମୟରେ ଦୁହିଁଙ୍କୁ ନେଇ ଚାଲିଥିବା କଣ୍ଟ୍ରୋଭର୍ସିରେ ପ୍ରକୃତି ବହୁତ ଷ୍ଟ୍ରେସରେ ଥିବାବେଳେ ବାବୁସାନ ତାଙ୍କର ମାଇଣ୍ଡ ଫ୍ରେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ତାଙ୍କ ମନ ବୁଝେଇବା ପାଇଁ କହୁଛନ୍ତି ଡୁଡୁ, I love you. ଆଉ ପ୍ରକୃତି ବି ତାଙ୍କର କଥାର ପ୍ରତି ଉତ୍ତର ଦେଇ କହୁଛନ୍ତି I love you too. ଗତ 23 ତାରିଖରେ ରାଜଧାନୀର ରାସ୍ତାରେ ଚକୋଲେଟ୍ ହିରୋ ବାବୁସାନ ମହାନ୍ତି ଏବଂ ନିଜକୁ ହାଇ ପ୍ରୋଫାଇଲ ହିରୋଇନ ବୋଲାଉଥିବା ପ୍ରକୃତି ମିଶ୍ରଙ୍କର ଗାଡ଼ି ଭିତରେ ଚୋରା ପିରତି ଚାଲିଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ଦୁହେଁ ଛେଚା ଖାଇବା ପରେ ଲୋକଲଜ୍ଜାକୁ ସହି ନପାରି ଦୁହେଁ ଚେନ୍ନାଇ ମଧ୍ୟ ପଳାଇଥିଲେ। କିଛି ଦିନ ସେଠି ରହିବା ପରେ ବୁଧବାର ବାବୁସାନ ଚେନ୍ନାଇରୁ ଘରକୁ ଫେରିଛନ୍ତି। ହେଲେ ଘରକୁ ଫେରିବା ପରେ ମଧ୍ୟ ସ୍ତ୍ରୀ ତୃପ୍ତିଙ୍କୁ ଦେଖା କରିବାକୁ ଏଯାଏ ଯାଇନଥିବା ବେଳେ ଫୋନରେ କଥା ହୋଇ ଆପୋଷ ବୁଝାମଣା କରିବାକୁ ଚେଷ୍ଟା ଚଳାଇଛନ୍ତି ବାବୁସାନ। ତେବେ ଏହି ତ୍ରିକୋଣିଆ ଲଭ୍ ଷ୍ଟୋରିରେ ପୁଣି ଏକ ନୂଆ ଟ୍ୱିଷ୍ଟ ଆସିଛି। ଏହାରି ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବାବୁସାନ ଆଉ ପ୍ରକୃତିଙ୍କର ଏକ ପ୍ରେମ ଭରା ଅଡିଓ। ପ୍ରକୃତି ଚେନ୍ନାଇରୁ ଓଡ଼ିଶାକୁ ଫେରିବା ଦିନଠାରୁ ବିବାଦକୁ ନେଇ ବହୁତ ଚିନ୍ତିତ ଥିବାବେଳେ ବାବୁସାନ ତାଙ୍କୁ ଟିକେ ଖୁସି କରିବାକୁ ଯାଇ ଏପରି କରିଥିବା କୁହାଯାଉଛି। ତେବେ ଭାଇରାଲ ହେଉଥିବା ଅଡିଓରେ କେତେ ଦୂର ସତ୍ୟତା ରହିଛି ତାହା ସମୟ ହିଁ କହିବ। ଏଥିସହିତ ଭାଇରାଲ ହେଉଥିବା ଅଡିଓଟି ଏବେକାର ନା ଆଗରୁ, ଏ କଥା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ।
Bureau report, A1 Odia.
ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSG Gurukul, Gothapatna, Bhubaneswar.